Hello everyone, welcome back to my YouTube channel GK and Odia Medium School Question Answer. ନବମ ଶ୍ରେଣୀ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଇତିହାସ ରାଜନୀତି ବିଜ୍ଞାନ ବହିର ଇତିହାସ ସେକ୍ସନର ଚତୁର୍ଥ ଅଧ୍ୟାୟ ଭାରତର ଐତିହ୍ୟ, ଚତୁର୍ଥ ପାଠ ଓଡ଼ିଶାର ଐତିହ୍ୟ। ତା ପୂର୍ବରୁ ପିଲାମାନେ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତ ପିଲା, ପ୍ରଶ୍ନାବଳୀରେ ଯେତିକି ପ୍ରଶ୍ନ ଅଛି ଆମେ ତାର ଉତ୍ତର ସବୁ ଲେଖିବା। ଏଠି ଦେଖ ପିଲାମାନେ, 1 ନମ୍ବରରେ ଦିଆହେଇଛି ପ୍ରତ୍ୟେକ ପ୍ରଶ୍ନର ଉତ୍ତର 60 ଗୋଟି ଶବ୍ଦ ମଧ୍ୟରେ ଲେଖ। କ, ଷୋଡ଼ଶ ସପ୍ତଦଶ ଶତାବ୍ଦୀରେ କିପରି ଓଡ଼ିଆ ସାହିତ୍ୟର ବିକାଶ ହୋଇଥିଲା? ଉତ୍ତର, ଷୋଡ଼ଶ ଶତାବ୍ଦୀର ଆରମ୍ଭରେ ପଞ୍ଚସଭା ନାମରେ ପରିଚିତ 5 ଜଣ କବି ଥିଲେ ବଳରାମ ଦାସ, ଜଗନ୍ନାଥ ଦାସ, ଅନନ୍ତ ଦାସ, ଯଶୋବନ୍ତ ଦାସ ଓ ଅଚ୍ୟୁତାନନ୍ଦ ଦାସ। ଡବଲ I. ସେ ସମୟରେ ବଳରାମ ଦାସଙ୍କ ଓଡ଼ିଆ ରାମାୟଣ ଓ ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ ଓଡ଼ିଶାରେ ସର୍ବତ୍ର ଆଦୃତ। ଟ୍ରିପଲ I. ସପ୍ତଦଶ ଶତାବ୍ଦୀର ପ୍ରଥମ ଭାଗରେ କାବ୍ୟଯୁଗ ଆରମ୍ଭ ହେଲା। ପଞ୍ଚସଖାଙ୍କର ପାରମ୍ପରିକ ଧର୍ମୀୟ ଓ ଭକ୍ତିମୂଳକ ରଚନା ସ୍ଥାନରେ ଆଳଙ୍କାରିକ କବିତା ରଚିତ ହେଲା। ଏ ସମୟରେ ଜୟଦେବଙ୍କ ଗୀତ ଗୋବିନ୍ଦର ଅନେକ ପ୍ରଭାବ ଥିଲା। ତାପରେ ଆଇଭି। ଦୀନକୃଷ୍ଣ ଦାସଙ୍କ ରସକଲ୍ଲୋଳ, ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ, ବୈଦେହୀଶ ବିଳାସ ଓ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଅଭିମନ୍ୟୁ ସାମନ୍ତସିଂହାରଙ୍କ ବିଦଗ୍ଧ ଚିନ୍ତାମଣି ଏ ସମୟର ଉଲ୍ଲେଖନୀୟ କୃତି। ତାପରେ ଭି ପଏଣ୍ଟ ଭି, ଏହି ତିନି କବିଙ୍କ ଶୈଳୀରେ ଭକ୍ତଚରଣ ଦାସଙ୍କ ମନବୋଧ ଚଉତିଶା ଓ ମଥୁରା ମଙ୍ଗଳ ଏବଂ ବଳଦେବ ରଥଙ୍କ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଓ ଭୀମଭୋଇଙ୍କ ସ୍ମୃତି ଚିନ୍ତାମଣି ମଧ୍ୟ ଓଡ଼ିଆ ସାହିତ୍ୟରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି ଓ ଓଡ଼ିଆ ସାହିତ୍ୟକୁ ବିକଶିତ କରିଛି। ତାପରେ ଖ, ସୋମବଂଶୀ, ପରବର୍ତ୍ତୀ ଗଙ୍ଗବଂଶ ଓ ସୂର୍ଯ୍ୟବଂଶୀ ଗଜପତି ଯୁଗରେ ନିର୍ମିତ ମନ୍ଦିରଗୁଡ଼ିକ ଉଲ୍ଲେଖ କର। ପଏଣ୍ଟ I. Somavamshi ରାଜତ୍ୱ କାଳରେ ଓଡ଼ିଶାର ଭୁବନେଶ୍ୱରରେ ମୁକ୍ତେଶ୍ୱର, ରାଜାରାଣୀ, ବ୍ରହ୍ମେଶ୍ୱର ଓ ଲିଙ୍ଗରାଜ ମନ୍ଦିର ନିର୍ମିତ ହୋଇଥିଲା। ଡବଲ I. ପରବର୍ତ୍ତୀ ଗଙ୍ଗବଂଶର ରାଜତ୍ୱ ସମୟରେ ପୁରୀର ଜଗନ୍ନାଥ ମନ୍ଦିର, ଭୁବନେଶ୍ୱରର ମେଘେଶ୍ୱର, ଅନନ୍ତ ବାସୁଦେବ, ଭାସ୍କରେଶ୍ୱର ମନ୍ଦିର ଓ ସାରିଦେଉଳ ଏବଂ କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମିତ ହୋଇଥିଲା। ଟ୍ରିପଲ I. Suryavanshi Gajapati ଯୁଗରେ ଓଡ଼ିଶାରେ ମନ୍ଦିର ନିର୍ମାଣର ଗତି ଧୁମେଇ ଯାଇଥିଲା। ଆଇଭି। ଏହି ସମୟର ଏକମାତ୍ର ଉଲ୍ଲେଖଯୋଗ୍ୟ ମନ୍ଦିର ହେଉଛି ଭୁବନେଶ୍ୱରର କପିଳେଶ୍ୱର ମନ୍ଦିର। ଭି। ସୂର୍ଯ୍ୟବଂଶୀ ଶାସକମାନଙ୍କ ପରେ ଓଡ଼ିଶା ଆଫଗାନୀମାନଙ୍କ ଦ୍ୱାରା ଅଧିକୃତ ହେବା ପରେ ମନ୍ଦିର ନିର୍ମାଣର ପରିସମାପ୍ତି ଘଟିଥିଲା। ତାପରେ ଗ, ଓଡ଼ିଶାର ଚିତ୍ରକଳା ବର୍ଣ୍ଣନା କର। ପଏଣ୍ଟ I. ଚିତ୍ରକଳାରେ ଓଡ଼ିଶା ପ୍ରାଚୀନ କାଳକୁ ଅଗ୍ରଣୀ। ପ୍ରାକ୍ ଐତିହାସିକ ଯୁଗରୁ ଏହାର ପ୍ରମାଣ ମିଳେ। କଳାହାଣ୍ଡିର ଗୁଡ଼ହାଣ୍ଡି, ନୂଆପଡ଼ାର ଯୋଗମଠ, ଝାରସୁଗୁଡ଼ାର ବିକ୍ରମଖୋଲ, ସୁନ୍ଦରଗଡ଼ର ମାଣିକମୋଡ଼ା ଓ ଉଷାକଠି ପ୍ରଭୃତି ସ୍ଥାନରେ ଭାରତର ଅତି ପୁରାତନ ଚିତ୍ରକଳା ଆବିଷ୍କୃତ ହୋଇଛି। ଡବଲ I. ଖ୍ରୀଷ୍ଟୀୟ ଚତୁର୍ଥ ପଞ୍ଚମ ଶତାବ୍ଦୀର କେନ୍ଦୁଝରର ସୀତାବାଞ୍ଜିଠାରେ ରାବଣାଛାୟା ପାହାଡ଼ର ଚିତ୍ରକଳା ଓଡ଼ିଶାର ପ୍ରାଚୀନତମ ଚିତ୍ରକଳା। ଟ୍ରିପଲ I. ଖ୍ରୀଷ୍ଟୀୟ ଦ୍ୱାଦଶ ଶତାବ୍ଦୀରୁ ଷୋଡ଼ଶ ଶତାବ୍ଦୀ ମଧ୍ୟରେ ପୁରୀର ଜଗନ୍ନାଥ ମନ୍ଦିର କାନ୍ଥରେ ବୈଷ୍ଣବ ସନ୍ନ୍ୟାସୀ ରାମାନୁଜଙ୍କର ଓଡ଼ିଶାରେ ବୌଦ୍ଧମାନଙ୍କ ଉପରେ ବିଜୟ ଏବଂ ରାଜା ପୁରୁଷୋତ୍ତମଙ୍କ କାଞ୍ଚି ବିଜୟର ଚିତ୍ର ଓଡ଼ିଶା ଚିତ୍ରକଳାର ଐତିହ୍ୟରେ ବିଶିଷ୍ଟ ସ୍ଥାନ ଅଧିକାର କରିଛି। ଆଇଭି। ମଧ୍ୟଯୁଗର ଶେଷ ଭାଗରେ ଓଡ଼ିଶାର ଅନେକ ମଠ ମନ୍ଦିରମାନଙ୍କ କାନ୍ଥରେ ଚିତ୍ରକାରମାନଙ୍କ ଦ୍ୱାରା ପୌରାଣିକ ଓ ଧାର୍ମିକ ବିଷୟବସ୍ତୁଗୁଡ଼ିକ ଅଙ୍କିତ ହୋଇଛି। ତାପରେ ଭି। କନାରୁ ପ୍ରସ୍ତୁତ ପଟ୍ଟ ଉପରେ ଚିତ୍ରକାରମାନେ ବିଭିନ୍ନ ଦେବଦେବୀ, ରାମାୟଣ, ମହାଭାରତ, ଗୀତାର ବିଷୟବସ୍ତୁ ଉପରେ ଆଧାରିତ ଘଟଣାବଳୀକୁ ଭିନ୍ନ ଭିନ୍ନ ରଙ୍ଗରେ ଚିତ୍ରିତ କରି ଅତି ଚମତ୍କାର ଚିତ୍ରକଳା ସୃଷ୍ଟି କରିଛନ୍ତି। ତାପରେ ଘ, ଓଡ଼ିଶାର ପ୍ରାଚୀନ ନୌବାଣିଜ୍ୟ ସମ୍ପର୍କରେ ଏକ ସଂକ୍ଷିପ୍ତ ବିବରଣୀ ଦିଅ। ପଏଣ୍ଟ I. ପ୍ରାଚୀନ ଓଡ଼ିଶାରେ ସାଧବମାନେ ବୋଇତରେ ସମୁଦ୍ର ଯାତ୍ରା କରି ବାଲି, ଜାଭା, ସୁମାତ୍ରା, ବର୍ଣ୍ଣିତ ଦ୍ୱୀପପୁଞ୍ଜ ତଥା ଦକ୍ଷିଣ ପୂର୍ବ ଏସୀୟ ଦେଶମାନଙ୍କ ସହିତ ବାଣିଜ୍ୟ କାରବାରରେ ଥିଲେ ସର୍ବପ୍ରଥମ। ଏହାଦ୍ୱାରା ସେମାନଙ୍କ ସହିତ ସାଂସ୍କୃତିକ ସମ୍ପର୍କ ସ୍ଥାପିତ ହେବା ସହ ଓଡ଼ିଶାର ସମ୍ମାନ ମଧ୍ୟ ବୃଦ୍ଧି ପାଉଥିଲା। ଡବଲ I. Mughal ଶାସନ ସମୟରେ ବାଣିଜ୍ୟିକ ସମ୍ପର୍କର ଗୁରୁତ୍ୱ ହ୍ରାସ ପାଇଥିଲେ ବି ଆଜି ବି ଓଡ଼ିଶା ଓ ଦକ୍ଷିଣ ପୂର୍ବ ଏସୀୟ ଦେଶମାନଙ୍କ ସହ ସାଂସ୍କୃତିକ ସମ୍ପର୍କ ଅବ୍ୟାହତ ରହିଛି। ଟ୍ରିପଲ I. ପ୍ରାଚୀନ ଓଡ଼ିଶାର ସାଧବମାନେ କୃଷିଜାତ ଦ୍ରବ୍ୟ, ମସଲା, ହସ୍ତଶିଳ୍ପ, ହସ୍ତତନ୍ତ୍ର, ପ୍ରସ୍ତୁତ ସାମଗ୍ରୀକୁ ନେଇ ସମୁଦ୍ର ବକ୍ଷରେ ଯାତ୍ରା କରି ସେ ଦେଶମାନଙ୍କରେ ବିକ୍ରି କରୁଥିଲେ ଓ ସେଠାରୁ ଧନ ସମ୍ପତ୍ତି ଆଣି ଓଡ଼ିଶାକୁ ଧନଶାଳୀ କରୁଥିଲେ। ଆଇଭି ସେ ସମୟରେ ତାମ୍ରଲିପ୍ତି, ପାଲର, ଦନ୍ତପୁରା, ପିଥୁଣ୍ଡ ଓ ଚେଳିତାଲ ଓଡ଼ିଶା ପ୍ରଧାନ ବନ୍ଦର ଥିଲା। ଭି କାଳିଦାସଙ୍କ ରଘୁବଂଶମରେ କଳିଙ୍ଗ ରାଜାଙ୍କୁ ମହୋଦଧିପତି ଭାବେ ଚିତ୍ରିତ କରାଯିବା, ବୌଦ୍ଧ ଗ୍ରନ୍ଥ ଆର୍ଯ୍ୟ ମଞ୍ଜୁଶ୍ରୀମୂଳକଳ୍ପରେ ଭାରତ ମହାସାଗରର ଦ୍ୱୀପପୁଞ୍ଜକୁ କଳିଙ୍ଗଡ୍ର ଦେଶ ଭାବେ ବର୍ଣ୍ଣନା ଇତ୍ୟାଦିରୁ ଓଡ଼ିଶାର ନୌବାଣିଜ୍ୟ ସେ ବହୁ ପୁରାତନ ତାହା ଜଣାଯାଏ। ଏହା ଗୁପ୍ତ ଯୁଗ ବା ତୃତୀୟ ଶତାବ୍ଦୀରୁ ଆରମ୍ଭ ହୋଇଥିବାରୁ ବିଶ୍ୱାସ କରାଯାଏ। ଶ୍ରୀଲଙ୍କା, ମିଆଁମାର, ଇଣ୍ଡୋନେସିଆ, ମାଲେସିଆ ଓ ଚୀନ ସହିତ ମଧ୍ୟ ଓଡ଼ିଶାର ବାଣିଜ୍ୟ ସମ୍ପର୍କରେ ସୂଚନା ମିଳେ। ତାପରେ 2 ନମ୍ବର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 20 ଗୋଟି ଶବ୍ଦ ମଧ୍ୟରେ ଲେଖ। କ ଆର୍ଯ୍ୟଭାଷୀମାନେ କେଉଁ ଅଞ୍ଚଳକୁ ଓଡ଼ିଶାରେ ବସତି ସ୍ଥାପନ କରିବା ପାଇଁ ଆସିଥିଲେ? ଉତ୍ତର, ଆର୍ଯ୍ୟଭାଷୀମାନେ ଅର୍ଦ୍ଧମାଗଧୀ ଓ ସୌରସେନୀ ଅଞ୍ଚଳରୁ ଓଡ଼ିଶାରେ ବସତି ସ୍ଥାପନ ପାଇଁ ଆସିଥିଲେ। ଖ କେଉଁ ଦୁଇଟି ରଚନା ପ୍ରାଚୀନ ଓଡ଼ିଆ ସାହିତ୍ୟର ପ୍ରଥମ ଗୁରୁତ୍ୱପୂର୍ଣ୍ଣ ନମୁନା ଭାବେ ପରିଗଣିତ ହୁଏ? ଉତ୍ତର, ଖ୍ରୀଷ୍ଟୀୟ ସପ୍ତମରୁ ନବମ ଶତାବ୍ଦୀ ମଧ୍ୟରେ ରଚିତ ବୌଦ୍ଧ ଚର୍ଚ୍ଚାପଦ ଓ ଦୋହା ପ୍ରାଚୀନ ଓଡ଼ିଆ ସାହିତ୍ୟର ପ୍ରଥମ ଗୁରୁତ୍ୱପୂର୍ଣ୍ଣ ନମୁନା ଭାବେ ପରିଗଣିତ ହୁଏ। ତାପରେ ଗ ମାର୍କଣ୍ଡ ଦାସଙ୍କ ରଚିତ କେଶବ କୋଇଲିର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ? ଉତ୍ତର, ମାର୍କଣ୍ଡ ଦାସଙ୍କ ରଚିତ କେଶବ କୋଇଲି ଚତୁର୍ଦ୍ଦଶ ଶତାବ୍ଦୀର ଏକ ପ୍ରଖ୍ୟାତ ସାଙ୍ଗୀତିକ ଗାଥା କବିତା। ଡବଲ I ଚଉତିଶା ଓ କୋଇଲି ଶୈଳୀରେ 34 ପଦରେ ଏହି କବିତା ରଚିତ। ଏହା ଏବେ ମଧ୍ୟ ଓଡ଼ିଶାରେ ଅତ୍ୟନ୍ତ ଜନପ୍ରିୟ। ତାପରେ ଘ ସମର ତରଙ୍ଗର ରଚୟିତା କିଏ? ଏହା କାହିଁକି ଭାରତୀୟ ସାହିତ୍ୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି? ଉତ୍ତର, ସମର ତରଙ୍ଗର ରଚୟିତା ହେଉଛନ୍ତି ବ୍ରଜନାଥ ବଡ଼ଜେନା। ଏହା ଶୌର୍ଯ୍ୟ ଓ ବୀରତ୍ୱର କବିତା ଭାବେ ସାହିତ୍ୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ତାପରେ ନମ୍ବର ଉଁ, ଗଙ୍ଗାଧର ମେହେରଙ୍କ କବିତାର ଶୈଳୀ ଓ ବିଷୟର ଭିତ୍ତି କ'ଣ? ଉତ୍ତର, ଗଙ୍ଗାଧର ମେହେରଙ୍କ କବିତାରେ ସେ ସନେଟ ଓ ଗୀତି କବିତା ମାଧ୍ୟମରେ ପ୍ରାକୃତିକ ଦୃଶ୍ୟ ଓ ମନୁଷ୍ୟର ଭାବାବେଗକୁ ବର୍ଣ୍ଣନା କରୁଥିଲେ। ତାପରେ ଚ ବାଲେଶ୍ୱର ଜିଲ୍ଲାର କେଉଁ ସ୍ଥାନ ଗୁଡ଼ିକରେ ଜୈନ କୀର୍ତ୍ତି ଦେଖିବାକୁ ମିଳେ? ଉତ୍ତର, ବାଲେଶ୍ୱର ଜିଲ୍ଲାର ଅଯୋଧ୍ୟା, ପୁନ୍ଦଲ, ଭୀମପୁର ଓ ଜଳେଶ୍ୱରଠାରେ ଜୈନ କୀର୍ତ୍ତି ଦେଖିବାକୁ ମିଳେ। ତାପରେ 6, ଭାରତର ମନ୍ଦିର ଗୁଡ଼ିକର ସ୍ଥାପତ୍ୟ ଶୈଳୀ କେତେ ପ୍ରକାର, ସେଗୁଡ଼ିକ କ'ଣ? ଉତ୍ତର, ଭାରତର ମନ୍ଦିର ଗୁଡ଼ିକର ସ୍ଥାପତ୍ୟ ଶୈଳୀ 4 ପ୍ରକାରର। ସେଗୁଡ଼ିକ ହେଲା ନାଗର, ବେସର, ଦ୍ରାବିଡ଼ ଓ କଳିଙ୍ଗ ଶୈଳୀ। ତାପରେ ଜ ଓଡ଼ିଶାର ପ୍ରାଚୀନ ଭାସ୍କର୍ଯ୍ୟ କଳାରେ ସ୍ଥାନ ପାଇଥିବା ଚାରିଟି ବାଦ୍ୟଯନ୍ତ୍ରର ନାମ ଲେଖ। ଉତ୍ତର, ଓଡ଼ିଶାର ପ୍ରାଚୀନ ଭାସ୍କର୍ଯ୍ୟ କଳାରେ ସ୍ଥାନ ପାଇଥିବା ଚାରିଟି ବାଦ୍ୟଯନ୍ତ୍ରର ନାମ ହେଲା ଚାଙ୍ଗୁ, ମୃଦଙ୍ଗ, ଝାଞ୍ଜ ଓ ଢୋଳ। ତାପରେ ଝ ଓଡ଼ିଶାର କେଉଁ ସ୍ଥାନ ଗୁଡ଼ିକ ଶିଙ୍ଗ କାରିଗରୀ କୌଶଳ ପାଇଁ ପ୍ରସିଦ୍ଧ? ଉତ୍ତର, ଓଡ଼ିଶାର ପାରଳାଖେମୁଣ୍ଡି ଓ କଟକ ଶିଙ୍ଗ କାରିଗରୀ କୌଶଳ ପାଇଁ ପ୍ରସିଦ୍ଧ। ତାପରେ ନିୟ, ପ୍ରାଚୀନ ଓଡ଼ିଶାର ବନ୍ଦର ଗୁଡ଼ିକର ନାମ କ'ଣ? ଉତ୍ତର ଲେଖିବ, ପ୍ରାଚୀନ ଓଡ଼ିଶାର ବନ୍ଦର ଗୁଡ଼ିକର ନାମ ହେଲା ତାମ୍ରଲିପ୍ତି, ପାଲର, ଦନ୍ତପୁରା, ପିଥୁଣ୍ଡ ଓ ଚେଳିତାଳ। ତାପରେ ନମ୍ବର 3, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। କ କାହାକୁ ଓଡ଼ିଶାର ପ୍ରଥମ ସ୍ୱଦେଶ ସାହିତ୍ୟ ଭାବେ ଗ୍ରହଣ କରାଯାଇଛି? ଉତ୍ତର, ପ୍ରାକୃତ ଭାଷାରେ ଲିଖିତ ହାତୀଗୁମ୍ଫା ଶିଳାଲେଖକୁ ଓଡ଼ିଶାର ପ୍ରଥମ ସ୍ୱଦେଶୀ ସାହିତ୍ୟ ଭାବେ ଗ୍ରହଣ କରାଯାଇଛି। ଖ ରାଣୀ ଗୁମ୍ଫା କେଉଁ ପାହାଡ଼ରେ ରହିଛି? ଉତ୍ତର, ରାଣୀ ଗୁମ୍ଫା ଉଦୟଗିରି ପାହାଡ଼ରେ ରହିଛି। ଗ କୋଣାର୍କ ସୂର୍ଯ୍ୟ ମନ୍ଦିରର ନିର୍ମାତା କେଉଁ ବଂଶର ରାଜା ଥିଲେ? ଉତ୍ତର, କୋଣାର୍କର ସୂର୍ଯ୍ୟ ମନ୍ଦିର ନିର୍ମାତା ଗଙ୍ଗ ବଂଶର ରାଜା ଥିଲେ। ଘ କେବେଠାରୁ ଓଡ଼ିଶାରେ ମନ୍ଦିର ନିର୍ମାଣର ସମାପ୍ତି ଘଟିଥିଲା? ଉତ୍ତର, 1568 ଖ୍ରୀଷ୍ଟାବ୍ଦରେ ଓଡ଼ିଶା ଆଫଗାନୀମାନଙ୍କ ଦ୍ୱାରା ଅଧିକୃତ ହେବା ପରେ ଓଡ଼ିଶାରେ ମନ୍ଦିର ନିର୍ମାଣର ସମାପ୍ତି ଘଟିଲା। କଟକ ତିନିକଣିଆ ବଗିଚାରେ କେଉଁ ଚର୍ଚ୍ଚ ଅବସ୍ଥିତ? ଉତ୍ତର, କଟକର ତିନିକଣିଆ ବଗିଚାଠାରେ ବାପ୍ଟିଷ୍ଟ ଚର୍ଚ୍ଚ ଅବସ୍ଥିତ। ତାପରେ ଚ ପଶାପାଲି ଶାଢ଼ୀ ମୁଖ୍ୟତଃ ଓଡ଼ିଶାର କେଉଁ ଜିଲ୍ଲାରେ ପ୍ରସ୍ତୁତ କରାଯାଏ? ଉତ୍ତର, ପଶାପାଲି ଶାଢ଼ୀ ମୁଖ୍ୟତଃ ଓଡ଼ିଶାର ବଲାଙ୍ଗୀର ଜିଲ୍ଲାରେ ପ୍ରସ୍ତୁତ କରାଯାଏ। ତାପରେ 6, ପ୍ରାଚୀନ ଓଡ଼ିଶାର ବଣିକମାନଙ୍କୁ କ'ଣ କୁହାଯାଉଥିଲା? ଉତ୍ତର, ପ୍ରାଚୀନ ଓଡ଼ିଶାର ବଣିକମାନଙ୍କୁ ସାଧବ କୁହାଯାଉଥିଲା। ତାପରେ ଜ କେଉଁଠାରେ କଳିଙ୍ଗର ରାଜାଙ୍କୁ ମହୋଦଧିପତି ଭାବେ ଚିତ୍ରଣ କରାଯାଇଛି? ଉତ୍ତର, ଗୁପ୍ତ ଯୁଗର ରଚିତ କାଳିଦାସଙ୍କ ରଘୁବଂଶମରେ କଳିଙ୍ଗର ରାଜାଙ୍କୁ ମହୋଦଧିପତି ଭାବେ ଚିତ୍ରିତ କରାଯାଇଛି। ତାପରେ ଝ, ନୂଆଖାଇ ପର୍ବକୁ ଆଉ କ'ଣ କୁହାଯାଏ? ଉତ୍ତର, ନୂଆଖାଇ ପର୍ବକୁ ନବାନ୍ନ ଭକ୍ଷଣ ମଧ୍ୟ କୁହାଯାଏ। ତାପରେ ନିଅ, କେଉଁ ଦିନ ବାଲିଯାତ୍ରା ଅନୁଷ୍ଠିତ ହୁଏ? ଉତ୍ତର, କାର୍ତ୍ତିକ ପୂର୍ଣ୍ଣିମା ଦିନ ବାଲିଯାତ୍ରା ଅନୁଷ୍ଠିତ ହୁଏ। ତାପରେ ନମ୍ବର 4, ପ୍ରତ୍ୟେକ ପ୍ରଶ୍ନର ଦିଆଯାଇଥିବା ଚାରିଗୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ସଙ୍ଗେ ତାର କ୍ରମିକ ନମ୍ବର ବାଛି ଲେଖ। ଆଚ୍ଛା, କ, ବିଲଙ୍କା ରାମାୟଣର ରଚୟିତା କିଏ? ଠିକ୍ ଉତ୍ତରଟି ହେଲା ପିଲାମାନେ ସାରଳା ଦାସ। ତାପରେ ଖ, ତପସ୍ୱିନୀ କିଏ ରଚନା କରିଥିଲେ? ଠିକ୍ ଉତ୍ତରଟି ହେଲା ପିଲାମାନେ ଗଙ୍ଗାଧର ମେହେର। ତାପରେ ଗ, କେଉଁ ଗୋଟି ଓଡ଼ିଶାର ସର୍ବପ୍ରଥମ ଭାସ୍କର୍ଯ୍ୟ ଭାବେ ପରିଗଣିତ? ଠିକ୍ ଉତ୍ତରଟି ହେଲା ପିଲାମାନେ ଧଉଳି ପାହାଡ଼ର ଅଶୋକଙ୍କ ଶିଳାଲେଖ ଉପରିଭାଗରେ ହାତୀର ପ୍ରତିମୂର୍ତ୍ତି। ତାପରେ ଘ, ମୁକ୍ତେଶ୍ୱର ମନ୍ଦିର କେଉଁଠାରେ ଅବସ୍ଥିତ? ଠିକ୍ ଉତ୍ତରଟି ହେଲା ପିଲାମାନେ ଭୁବନେଶ୍ୱର। ତାପରେ ଉଁ, ଭୁବନେଶ୍ୱର କପିଳେଶ୍ୱର ମନ୍ଦିର କେଉଁ ରାଜବଂଶର ସମୟରେ ନିର୍ମିତ ହୋଇଥିଲା? ଠିକ୍ ଉତ୍ତରଟି ହେଲା ପିଲାମାନେ ସୂର୍ଯ୍ୟବଂଶୀ ଗଜପତି। ତାପରେ ଚ, ତାତର ଖା ମସଜିଦ୍ କଟକରେ କେଉଁଠାରେ ଅବସ୍ଥିତ? ଠିକ୍ ଉତ୍ତରଟି ହେଲା ପିଲାମାନେ ଡବଲ I, ଦିୱାନ ବଜାର। ତାପରେ ଛ, ଗୀତ ଗୋବିନ୍ଦର ରଚୟିତା କିଏ? ଠିକ୍ ଉତ୍ତରଟି ହେଲା ପିଲାମାନେ ଜୟଦେବ। ତାପରେ ଜ, କେଉଁ ନୃତ୍ୟ ଶୈଳୀରୁ ଓଡ଼ିଶୀ ନୃତ୍ୟର ସୃଷ୍ଟି ହୋଇଛି? ଠିକ୍ ଉତ୍ତରଟି ହେଲା ପିଲାମାନେ ମାହାରୀ ନାଚ। ତାପରେ ଝ, କେଉଁ ପର୍ବରେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ତିନି ରଥର ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ହୋଇଥାଏ? ଠିକ୍ ଉତ୍ତରଟି ହେଲା ପିଲାମାନେ ଅକ୍ଷୟ ତୃତୀୟା। ତାପରେ ନିଅ, କେଉଁ ସ୍ଥାନ ଧନୁଯାତ୍ରା ପାଇଁ ସମଗ୍ର ଭାରତରେ ପ୍ରସିଦ୍ଧି ଲାଭ କରିଛି? ଠିକ୍ ଉତ୍ତରଟି ହେଲା ପିଲାମାନେ ବରଗଡ଼। ତ ପିଲେ, ଏତିକିରେ ସରିଲା ଆମର ଚତୁର୍ଥ ଅଧ୍ୟାୟର ଚତୁର୍ଥ ପାଠ। ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ମୋର ସେକେଣ୍ଡ ଚ୍ୟାନେଲ ଏବଂ ଜିକେ ବାଇ ଦେବୁ ସାର୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.